ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ପଦ୍ମାବତୀ। ଆସନ୍ତୁ ନଜର ପକାଇବା ଆଜିର ଦେଶ ବିଦେଶର କିଛି ମୁଖ୍ୟ ଖବର ଉପରେ। ଆହୁରି ସଶକ୍ତ ହେବ ବାୟୁସେନା। ଆଜି ଭାରତୀୟ ବାୟୁସେନାକୁ ମିଳିବ ଆଉ ତିନୋଟି ରାଫେଲ। ଫ୍ରାନ୍ସର ଡାସୋଲ୍ଟ ଏଲିଏନ୍ସ ପକ୍ଷରୁ ତିନୋଟି ଯାକ ରାଫେଲ ତିଆରି ହୋଇଛି। ଆଜି ସେଗୁଡ଼ିକ ଭାରତରେ ଆସି ପହଞ୍ଚିବ। ଫ୍ରାନ୍ସରୁ ସିଧାସଳଖ ତିନୋଟି ଯାକ ରାଫେଲ ଭାରତ ଆସୁଛି। ମଝି ଆକାଶରେ ଇନ୍ଧନ ଭର୍ତ୍ତି କରିବା ପାଇଁ ଏହି ରାଫେଲ ଗୁଡ଼ିକରେ ସୁବିଧା ରହିଛି। ବାୟୁସେନାରେ ଏହି ତିନୋଟି ସାମିଲ ହେଲେ ଭାରତରେ ରାଫେଲ ଯୁଦ୍ଧାସ୍ତ୍ର ସଂଖ୍ୟା 8ରେ ପହଞ୍ଚିବ। ରାଫେଲ ସହ ଟ୍ରେନିଂ ନେବା ପାଇଁ ଯାଇଥିବା ବାୟୁସେନାର ଏକ ଟିମ୍ ମଧ୍ୟ ଫ୍ରାନ୍ସରୁ ଆସୁଛନ୍ତି। ଚୀନ ସହ ପୂର୍ବ ଲଦାଖରେ ବିବାଦ ଚାଲିଥିବା ବେଳେ ଭାରତ ନିଜର ଶକ୍ତି ବୃଦ୍ଧି କରୁଛି। ଆଫ୍ରିକୀୟ ଦେଶ ଇଥିଓପିଆରେ ଏକ ସଶସ୍ତ୍ର ବିଦ୍ରୋହୀ ସମୂହ ତିନୋଟି ଗାଁ ଉପରେ ଆକ୍ରମଣ କରିଛନ୍ତି ଏବଂ ଅତି କମରେ 54 ଜଣଙ୍କୁ ହତ୍ୟା କରିଛନ୍ତି। ବନ୍ଧୁକଧାରୀମାନେ ଓରୋମିଆ କ୍ଷେତ୍ର ସ୍ଥିତ ଅମ୍ରା ଜାତୀୟ ସମୂହକୁ ଟାର୍ଗେଟ କରିଥିଲେ ଏବଂ ସେମାନଙ୍କ 20ରୁ ଅଧିକ ଘରକୁ ଜଳାଇ ଦେଇଥିଲେ। ଘଟଣାଟି ରବିବାର ଘଟିଥିଲା, କିନ୍ତୁ ଗାଁ ଅଞ୍ଚଳ ହୋଇଥିବାରୁ ଏହା ବିଷୟରେ ପରଦିନ ସୋମବାର ଜଣାପଡ଼ିଥିଲା। ଓରୋମୋ ଲିବରେସନ ଫ୍ରଣ୍ଟ ନାମକ ସମୂହ ସଶସ୍ତ୍ର ଆକ୍ରମଣକାରୀ ଏହି ହତ୍ୟାକାଣ୍ଡ ଘଟାଇଥିଲେ। ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ଅଞ୍ଚଳକୁ 750 ବ୍ୟକ୍ତିଙ୍କୁ ବିସ୍ଥାପିତ କରାଯାଇଛି। ଦୁବାଇ ଶାସକଙ୍କୁ ଦିଆଗଲା କରୋନା ଟିକା। ୟୁଏଇର ପ୍ରଧାନମନ୍ତ୍ରୀ ଶେଖ ମହମ୍ମଦ ବିନ୍ ରସିଦ ଅଲ ମକ୍ତୁମଙ୍କୁ ମଙ୍ଗଳବାର ଦିନ କରୋନା ଟିକା ଦିଆଯାଇଛି। ଏ ସମ୍ପର୍କରେ ସେ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଶେଖ ମହମ୍ମଦ ଟ୍ୱିଟରେ ଏକ ଫଟୋ ପୋଷ୍ଟ କରିଛନ୍ତି, ଯେଉଁଥିରେ ଦେଖିବାକୁ ମିଳିଛି ଯେ ସ୍ୱାସ୍ଥ୍ୟ କର୍ମୀ ତାଙ୍କ ଡାହାଣ ହାତରେ କୋଭିଡ ଟିକା ଦେଉଛନ୍ତି। ଫଟୋ ସେୟାର କରିବା ସହ ସେ ଲେଖିଛନ୍ତି, ଆଜି ମୁଁ କରୋନା ଟିକା ନେଇଛି। ମୁଁ ସମସ୍ତଙ୍କ ସୁରକ୍ଷା ଏବଂ ଉତ୍ତମ ସ୍ୱାସ୍ଥ୍ୟ କାମନା କରୁଛି। ସହ ଅଭିନେତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ଗତକାଲି ଗିରଫ ହୋଇଛନ୍ତି ବଲିଉଡ ଅଭିନେତା ବିଜୟ ରାଜ। ଏନେଇ ଖବର ସରବରାହ ସଂସ୍ଥା ଜିଓ ରିପୋର୍ଟ ପ୍ରକାଶ କରିଛି। ଗୋନ୍ଦିଆର ଏକ ହୋଟେଲରୁ ବିଜୟଙ୍କୁ ଗିରଫ କରିଛି ପୋଲିସ। ସୂଚନା ମୁତାବକ, ବିଜୟ ତାଙ୍କର ଅପକମିଂ ଫିଲ୍ମ ଶେରନି ସୁଟିଂ ପାଇଁ ମଧ୍ୟପ୍ରଦେଶର ବାଲାଘାଟଠାରେ ପହଞ୍ଚିଥିଲେ। ଫିଲ୍ମ ସୁଟିଂ ଚାଲିଥିବା ବେଳେ ସହ ଅଭିନେତ୍ରୀ ବିଜୟଙ୍କ ବିରୋଧରେ ଅସଦାଚରଣ ଅଭିଯୋଗ କରିଥିଲେ। ଏହାପରେ ପୋଲିସ ବିଜୟଙ୍କୁ ଏକ ହୋଟେଲରୁ ଗିରଫ କରିଥିଲା। ସାରା ଦେଶରେ ପିଆଜ ଦର ଆକାଶ ଛୁଉଁଛି। ଉତ୍ତରପ୍ରଦେଶର ଅନେକ ସହରରେ ପିଆଜ କିଲୋ ପ୍ରତି 50ରୁ 80 ଟଙ୍କାରେ ବିକ୍ରି ହେଉଛି। ପିଆଜ ଦର କାବୁ କରିବାକୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପିଆଜ ବିକ୍ରି ପାଇଁ ଏକ ପଲିସି କରିଛନ୍ତି। ନିୟମ ଅନୁସାରେ ପିଆଜ ଷ୍ଟକ୍ ରହିବାକୁ ହେବ। ଯଦି କୌଣସି ବ୍ୟବସାୟୀ ନିୟମ ଉଲ୍ଲଂଘନ କରନ୍ତି, ତାହେଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଜିର ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।